ରାଷ୍ଟ୍ରପତି ଆସିଥିଲେ, ଦର୍ଶନ ବ୍ୟବସ୍ଥା କେମିତି ଥିଲା, କେମିତି ଆପଣ ଅନୁଭୂତି କଲେ?
ନିଶ୍ଚିତ ଭାବରେ ଯେହେତୁ ସର୍ବୋଚ୍ଚ ସ୍ଥାନରେ ରହି ମଧ୍ୟ ଜଗନ୍ନାଥଙ୍କ ପାଇଁ ସେ ଯେଉଁ ତାଙ୍କର ସରଳ ହୃଦୟରେ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରଣାମ କରି ଭିତରକୁ ଗଲେ, ଏହା ଭାରତବର୍ଷରେ ଆଜି ଗୋଟେ ହେଉଛନ୍ତି ବିଶ୍ୱ ଦରବାରକୁ ସୂଚନା ଦେଲେ ଯେ ମହାପ୍ରଭୁ ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ତାଙ୍କ ଦରବାରରେ ସେ ନିଜେ ହାତ ଗୋଡ଼ ଏଠି ଧୋଇ ସିଂହଦ୍ୱାରରେ ପ୍ରଣାମ କରିକି ଭିତରକୁ ଯାଇଛନ୍ତି ଏବଂ ଚାଲିକିରି ମଧ୍ୟ ଅନତି ଦୂରରୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି ସିଂହଦ୍ୱାରକୁ। ଏହା ଏତେ ସହଜ କଥା ନୁହଁ, ସେଇ ଉଦାର ଭାବ ନଥିଲେ ହେଇପାରିବ ନାହିଁ।
ଯାଉ ସବୁଠାରୁ ବଡ଼ ଦାଣ୍ଡ ଚାଲି ଚାଲି ଆଇଲେ, ଏ ଅନୁଭୂତିଟା?
ନିଶ୍ଚିତ ଭାବରେ ଯେଉଁ ଦାଣ୍ଡରେ ସାଧୁସନ୍ଥମାନେ ଆସିଥାନ୍ତି ସେ ଦାଣ୍ଡରେ ସମସ୍ତ କ୍ଷମତାର ଅଧିକାରୀ ହେଇ ମଧ୍ୟ ସାଧାରଣ ଭାବରେ ଚାଲିକିରି ଆସି ମହାପ୍ରଭୁଙ୍କ ଦ୍ୱାର ମୁହଁରେ ମୁଣ୍ଡିଆ ମାରି ପ୍ରଭୁଙ୍କର କୃପା ନେଇ ଯାଇଛନ୍ତି। ଇଏ ଆମର ବିଶ୍ୱ ଦରବାରରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମାହାତ୍ମ୍ୟ ନିଶ୍ଚିତ ହେଉଛନ୍ତି, ଆହୁରି ଏହାର ଗର୍ବାନ୍ୱିତ ହେବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଆଜି ଦର୍ଶନ ବ୍ୟବସ୍ଥା କେମିତି ଥିଲା ରାଷ୍ଟ୍ରପତିଙ୍କର?
ସମସ୍ତ ସେବାୟତ ସହଯୋଗରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଖୁବ୍ ସୁନ୍ଦର ଭାବରେ କଲେ। ତାଙ୍କର ବହୁତ ମଧ୍ୟ ଅଭିଳାଷ ହେଲା, ଟିକେ କାନ୍ଦି ପକେଇଲେ ସେଠି, କାହିଁକିନା ବହୁତ ଦିନ ପରେ ଆସିଛନ୍ତି। ସେ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରକାର ଦର୍ଶନର ଭାବବିହ୍ୱଳ ହେଲେ, ସେଇଟା ଗୋଟେ ବହୁତ ଦେଖିବା ଜିନିଷ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ। ଏଇନେ ତ 5 ବର୍ଷ ରହିବେ, ପୁଣି ବିଭିନ୍ନ ସମୟରେ ମଧ୍ୟ ଆସିବେ ଏଠିକି।
ତଥାପି
ସମସ୍ତ ବେଢ଼ା ପରିକ୍ରମା କଲେ, କରିକିରି ଲକ୍ଷ୍ମୀଙ୍କ ଦେଉଳରେ ବସିଲେ 5 ମିନିଟ୍। ସେଠି ବସିବା ପରେ ତାଙ୍କ କୌଳିକ ପଣ୍ଡା ଯିଏ ଥିଲେ ତାଙ୍କ ପାଖରେ ସେ ଦସ୍ତଖତ କରିଲେ। ଦସ୍ତଖତ କରି ତାଙ୍କୁ ପ୍ରସାଦ ଦେବା ପାଇଁ କହିଲେ ରାଷ୍ଟ୍ରପତି ଭବନ ଆସିବା ପାଇଁ। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଭାବବିହ୍ୱଳ ଥିଲା ସମସ୍ତ ପାଇଁ ବହୁତ ଭଲ ଥିଲା।
ରାଷ୍ଟ୍ରପତି କିଭଳି ଭାବେ ସମ୍ମାନିତ କଲେ ଆପଣ? ଏଠି କଣ ଦେଇକି ସମ୍ବର୍ଦ୍ଧନା କଲେ ଆପଣ?
ଆମେ ତ ଭିତରେ ସମସ୍ତେ ମିଶିକିରି ବସ୍ତ୍ର ଦିଆହେଇଥିଲା। ଏଠି ମଧ୍ୟ ଆମେ ଆମ ନିଯୋଗ ତରଫରୁ, ଦଇତାପତି ନିଯୋଗ ତରଫରୁ ଗୋଟିଏ ତାଙ୍କ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଫଟୋ ମଧ୍ୟ ଦିଆଗଲା।
କେତେ ମିନିଟ୍ ରହିଲେ ଶ୍ରୀମନ୍ଦିର ଭିତରେ? ପାଖାପାଖି 10
ନାଇଁ, ପ୍ରାୟ 20 ମିନିଟ୍ 25 ମିନିଟ୍ ପର୍ଯ୍ୟନ୍ତ ରହିଲେ।
ପୂର୍ବରୁ ଅନେକ ଥର ସେ ଆସିଛନ୍ତି, କିନ୍ତୁ ଆଜି ରାଷ୍ଟ୍ରପତି ପଦରେ ବସିବା ପରେ ପ୍ରଥମ ଥର ଯୋଉ ଆସିଛନ୍ତି, ଆଜି କିଭଳି ଥିଲା ତାଙ୍କର?
ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଭାବବିହ୍ୱଳ ଥିଲା ଆଜି, ସେ ଭାବବିହ୍ୱଳରେ ସମସ୍ତେ ମୁଗ୍ଧ ଥିଲେ। ନିଶ୍ଚିନ୍ତ ଭାବରେ ତାଙ୍କୁ ମଧ୍ୟ ଗୋଟେ ଦୀପ ନିଜେ ମଧ୍ୟ ଲଗେଇଲେ ସେଠି ଜଗନ୍ନାଥଙ୍କ ସାମ୍ନାରେ, ଯେଉଁଥିରେ କି ବହୁତ ବହୁତ ମାନେ ଖୁସିରେ ସେ ଆଜି ଏଠୁ ପଦାର୍ପଣ କରିଛନ୍ତି। ଆଜି ମଧ୍ୟ ମହାପ୍ରସାଦ ସେବା କରିବେ ଯାଇକରି, ମହାପ୍ରଭୁ ଖାଇବା ପାଇଁ ରାଷ୍ଟ୍ରପତି ଭବନରେ ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଲା।
ବଡ଼ କଥା ହେଲା ଚାଲି ଚାଲି ଆସିଲେ ମେଡିକାଲ
ଜଣେ ଓଡ଼ିଆ ଲୋକ ହିସାବରେ ବହୁ ଜାତିର ଲୋକ ରାଷ୍ଟ୍ରପତି।
ଆପଣ କେବେ ଆଗରୁ ଦେଖିଛନ୍ତି ଏଭଳି ମହାମହିମ ବଡ଼ଦାଣ୍ଡରେ 2 କିଲୋମିଟର ବ୍ୟାପୀ ଖାଲି ପାଦରେ ଚାଲି ଚାଲି ଆସିବା, ତାକୁ କଣ କହିବେ ଆପଣ?
ଏମିତି
ଜଣେ ପରମ ଭକ୍ତ ସିଏ, କାରଣ ସିଏ ହେଲା ନୀଳମାଧବ ଯେ ମହାପ୍ରଭୁ, ତାଙ୍କର ସେ ଭକ୍ତ, ସେ ହେଲା ଶବର ବଂଶର ଜଣେ। ସେଥିପାଇଁ ତାଙ୍କର ଯୋଉ ଭାବନା ରହିଛି ସେଇଟା ଯେ ଆଜି ପରିପ୍ରକାଶ କଲେ, ନିଜେ ଚାଲି ଚାଲି ଭକ୍ତକୁ ଦର୍ଶନ ଦେଲେ। ଯେମିତି ଜଗନ୍ନାଥଙ୍କ ଯୋଉ ବଡ଼ ଦାଣ୍ଡ, ଏଇ ବଡ଼ ଦାଣ୍ଡରେ ସେ ଚାଲି ଚାଲି ଆଇଲେ।